ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ହାପି ସ୍ୱାଗତ କରୁଛି ସିଗ୍ମା ଦ ଓଡ଼ିଆ ବ୍ଲଗରକୁ। ଫ୍ରେଣ୍ଡସ୍, ଆଜି ସଣ୍ଡେ, ତ ସେଥିପାଇଁ ଆଉ ଭାତରୁ ଷ୍ଟାର୍ଟ ହେବନି ଭିଡ଼ିଓ, ଆଜି ଚାରୁ ଷ୍ଟାର୍ଟ ହେଇଯିବ। ତ ଏବେ ବହୁତ ଲେଟ୍ ହେଲାଣି। ଯେଉଁଦିନ ମାନେ କିଛି କାମ ନାହିଁ କହିବ, ସେଦିନ ହିଁ ବଢ଼େ ଲେଟ୍ କରିକି ସେ ଟିକିଏ କାମ ବି ଲଙ୍ଗ ହେଇଯିବ। ତ ଚାଲନ୍ତୁ ଷ୍ଟାର୍ଟ କରିଦେବା ଆଜିର ଭିଡ଼ିଓଟି। ଆଉ କହି ରଖିବି, ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଛି ତାହେଲେ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ। ଏଇଟା ତ ସବୁ ୟୁଟ୍ୟୁବର ମାନେ କୁହନ୍ତି, ଆଉ ଆପଣ ଶୁଣି ଶୁଣି ମନେ ରଖିଦେଇଥିବେ, ସେଥିପାଇଁ ମୁଁ ଷ୍ଟାର୍ଟିଂରୁ ବେଶୀ କହୁନି। ତ ସେଇଆ ସେମାନେ ଯାହା କହୁଛନ୍ତି ସେଇଆ କରିଦିଅ, ମୋ ଚ୍ୟାନେଲରେ କରିଦିଅ। ତାପରେ ଚା ଦେବାରୁ ଷ୍ଟାର୍ଟ କରିବା, ଚାଲନ୍ତୁ। ମର୍ଣ୍ଣିଂ ଟି ସବୁ ନିଅ, ପିଇଦିଅ। ଫ୍ରେଣ୍ଡସ୍, ଆଜି ମୁଁ ଜଳଖିଆରେ ତ ବ୍ରେଡ୍ ଟୋଷ୍ଟ ବନେଇବି। ତା ପାଇଁ ମୁଁ ଆଳୁ ସିଝା ବସେଇ ଦେଇଛି। ଆଉ ଆଜି ଭାତ ଟିକେ ଲେଟ୍ରେ ବସିବ, ତ ସେଥିପାଇଁ ମୁଁ ଆଜି ଭାବିଲି ଟିକେ ଛତୁଆ ବନେଇବି। ଆପଣ ତ ଶୁଣିଲେ ଝିଅ କଥା, ମାନେ ଝିଅ କି ସୋନୁ ଏମାନେ ଚୁଡ଼ା ଛତୁଆ। ମୁଁ ତ ଚୁଡ଼ା ଖାଇନି, ଛତୁଆ ଖାଇନି, ତ ସେଥିପାଇଁ ବନଉଛି। ପେଟ ଗରମ ହେଇଯିବ ନ ଖାଇଲେ। ଆଉ ରୁଟି ଖାଇବାକୁ ମୋତେ ମାନେ ଇଚ୍ଛା ହଉନି। ଆଉ ଭାତ ଖାଇଲେ ମୋଟା ହେଇଯିବି, ଯାହା ମୋଟା ଅଛି ଆହୁରି ମୋଟା ହେଇଯିବି। ସେଥିପାଇଁ ଆଜି ମୁଁ ଛତୁଆ ବନଉଛି। ଚାଉଳ, ଚୁଡ଼ା, ଗହମ ଏସବୁ ଟିକେ ଟିକେ ଦେଇକି ଗ୍ରାଇଣ୍ଡିଙ୍ଗ କରିଦେବି। ତ ଆଜି ଛତୁଆରୁ ଦିନ ଷ୍ଟାର୍ଟ ହେଉଛି। ଫ୍ରେଣ୍ଡସ୍, ଏବେ ଛତୁଆ ହେରିକା ଖିଆ ସରିଲା। ତ ଛତୁଆ ପତ୍ର ଖାଇସାରିଲୁ। ଏବେ ମୁଁ ଆସିଗଲି, ଭାତ ବସେଇଛି ଆଉ ଏଇଠି ଚିକେନ ବି ବସେଇଛି। ତ ଡେରି ହେଲାଣି, ଜଲ୍ଦି ଜଲ୍ଦି କରିଦେବା। ଆଉ ବୋଉ କହୁଛନ୍ତି ତାଙ୍କ ଆଡ଼େ ବୁଲେଇବୁନୁ, ମୁଁ ଯାଉଛି ବୁଲେଇବି।
ଚୁଟି କାଟୁଛି ବୋଲି ତା କହ।
ଏରା ସବୁ କାଟିଦେବି, ଆଉ ଛାଡ଼ିବି। ଫ୍ରେଣ୍ଡସ୍, ଏବେ
ଶାଶୁ ଚୁଟି ବୋହୂ କାଟିଲା।
ଫ୍ରେଣ୍ଡସ୍, ଆଜିର ଟପିକର ନାଁ ଏଇଆ ଦିଆହବ କହୁଛନ୍ତି ବୋଉ। ତାଙ୍କ ତଳପଟୁ ଚୁଟି ସାଇଜ କରିବାକୁ କହିଲେ, ସାଇଜ କର କି ଯାହା କର, ଚୁଟି ଟିକେ ସାଇଜ କରିଦେଲେ ଲାଗିବନି କି ମାନେ ମୋର କେତେ ଚୁଟି ପଳେଇଲା ବୋଲି। ତ ସେ ସେୟା ଚଲେଇଛନ୍ତି, ତୁ କାଟି ଦେଇଛୁ ମୋ ଚୁଟି। ମୁଁ କହିଲି ଆଜି ଗୋଟେ ଟାଇଟଲ ଦେବି, ବୋହୂ କାଟିଦେଲା ଶାଶୁ ଚୁଟିକି। ପାଣି ଧରୁଛନ୍ତି, କହୁଛନ୍ତି ହଁ। ତ ଏବେ ଫ୍ରେଣ୍ଡସ୍, ଏବେ 10ଟା ଉପରେ। ବୋଉ, କେତେଟା ବାଜିଲାଣି କି? 10:30। 10:30 ଅଲରେଡ଼ି ହେଇଗଲା। 10:30ରେ ଭାତ ବସିଲା। ଏବେ ବୋଉ ମସଲା ମସଲି ରେଡ଼ି କରିଦେଇଥିଲେ, ମୁଁ ଚିକେନ ବସେଇଦେଲି, ମାନେ ମସଲା କଷିବାକୁ ବସିଥିଲେ। ଆମର ସେଇ ମସଲା କଷା ହେଇକି ଚିକେନ କଷା ହେଇକି ହିଁ ହବ, କିଛି ମ୍ୟାରିନେଟ୍ ଫ୍ୟାରିନେଟ୍ ସେ ପ୍ରୋସେସରେ ହୁଏନି। ତାପରେ ଯାହା ଜଳଖିଆ ପତ୍ର ବାସନ କୁସନ ପଡ଼ିଛି, ମାଜିଦେଲେ, ଚିକେନ ପକେଇଦେଲେ ସଇଲା। ସେ କଷା ହଉଥିବ ଆଉ ଆମେ ଆମର କ'ଣ କରୁଥିବୁ। ବାହାରେ କ'ଣ ଗଛ କଟା ହଉଛି ଟିକେ ଦେଖିବୁ।
ଆରେ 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 ଆରେ!
ତମେ କ'ଣ ବସିକି କରୁଛ ରେ? ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ମେଞ୍ଚିଆ ମାଛ, ଛୋଟ ମାଛଟା, କାରଣ ମୁଁ ଚିକେନ ଖାଇବିନି। ଅପାହାର ଆଜି ଛୋଟ ମାଛ ଆଉ ବଡ଼ ମାଛ ହେଇଥିଲା, ତ ସିଏ ମୋ ପାଇଁ ଛୋଟ ମାଛ ଦେଇ ଦେଇଛନ୍ତି। ତାପରେ ଏଠି ମୋର ଚିକେନ ପୁରା ହେଇଗଲାଣି।
ହେଇଗଲାଣି। ଆମର ଟିକେ ଚିକେନ୍ ଝୋଳ ମାନେ ଅଧିକ ଖାଆନ୍ତି ତ, କଡ଼େଇରେ ମୁଁ କରେନି ସେଥିପାଇଁ। ଫ୍ରେଣ୍ଡସ୍, ଆଜି କିଛି ବେଶୀ ଭିଡ଼ିଓ ବନେଇ ହେଲାନି। ସକାଳେ ତ ଅଳ୍ପ ବନେଇଥିଲି, ଚିକେନ୍ ତ ହେଲା, ମୁଁ ଆଉ କିଛି ବନେଇନି। ତ ଭିଡ଼ିଓ କିଛି ବନେଇ ପାରିନଥିଲି। ଚିକେନ୍ ତ ହେଇଥିଲା, ଆଉ କ'ଣ ସେଇଟା ସେୟାର କରିବି ବୋଲି। ତାପରେ ଭିଡ଼ିଓ ଯାହା ସନ୍ଧ୍ୟାବେଳେ ମୁଁ ବନେଇଥାନ୍ତି, କ'ଣ କରିଥାନ୍ତି। ଆଜି ଅତି ଲୋଭରୁ ମୃତ୍ୟୁ ହେଲା ଭଳିଆ ଭିଡ଼ିଓ ମୁଁ ଅପାଘରକୁ ନେଇଯାଇଥିଲି, ତ ଟିକେ ଏପଟ ସେପଟ ହେଇକି ଭିଡ଼ିଓ ବହୁତ ଲେଟ୍ରେ ଗଲା। ତ ଆଜି ଆଉ ବେଶୀ କିଛି ଭିଡ଼ିଓ ବନେଇନି। ତ ଚିକେନ୍ ତ ଅଛି, ସମସ୍ତେ ଖାଇବେ, ଆଉ ଅଣ୍ଡା ଆମଲେଟ୍ କରିଦେବି, ବାପା ରୁଟି ଖାଇବେ, ଆଉ ମୁଁ କ୍ଷୀର ରୁଟି କି କ'ଣ ଖାଇଦେବି। ତ ଆଜିର ଆଉ ବେଶୀ ଭିଡ଼ିଓ ଯାଇପାରିଲାନି। ତ କ'ଣ ଏଇଟା ଗୁଲାବ ଯେଉଁ ଆସୁଛି, ଗୁଲାବର ପ୍ରଭାବ ରାଉରକେଲାରେ ସେମିତି କିଛି ନାହିଁ। କିନ୍ତୁ ଘରୁ ବାହାରିକି କୁଆଡ଼େ ଯାଇପାରିଲୁନି। ବାହାରିଥିଲୁ ଯିବାକୁ ଟିକେ ବାହାରକୁ ବୁଲିକି ଆସିଥାନ୍ତୁ, କିନ୍ତୁ ଯାଇ ହେଲାନି। ଏଇ ମାନେ ବର୍ଷା ହେଲାନି କି ମାନେ ନିକା ସଫା ପାଗ ବି ଦେଲାନି। ସନ୍ଧ୍ୟା ଦିନ ଯାକ ଖରା ହେଇଥିଲା, କିନ୍ତୁ ସନ୍ଧ୍ୟା ବେଳକୁ ଅଳ୍ପ ଟିକେ ଟିକେ ଝିପଝିପି ହେଉଥିଲା। ସେଥିପାଇଁ ଆଉ ଭିଡ଼ିଓ ମାନେ ଝିପଝିପ ହେଉଥିଲା, ସେଥିପାଇଁ ଆଉ କୁଆଡ଼େ ଯାଇପାରିଲୁ। ତାପରେ ଏବେ ଜଷ୍ଟ ରିସେଣ୍ଟ ଭିଡ଼ିଓଟା ହିଁ ଅପଲୋଡ଼ ହେଇଛି। ତ ଏତିକିରେ ମୁଁ ଆଜିର ଭିଡ଼ିଓ ଶେଷ କରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ମୁଁ ପୁଣି ଦେଖା ହେଉଛି ନେକ୍ସଟ ବ୍ଲଗ୍ରେ। ଆଜି ଝିଅ ବୋଧେ ଭିଡ଼ିଓରେ ଜମା ଆସିନି, ତ ପୁଣି କାଲିର ଭିଡ଼ିଓରେ ତାର ଅଧିକା କରିଦେବି ଆପଣ।